ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ। ଡିଜେଲ ବେସ୍ ମୂଲ୍ୟରେ ପେଟ୍ରୋଲର ବେସ୍ ମୂଲ୍ୟଠାରୁ 5 ଟଙ୍କା ଅଧିକ ନେଉଛନ୍ତି କେନ୍ଦ୍ର ସରକାର। ଫଳରେ ଡିଜେଲ ଦର ପେଟ୍ରୋଲଠାରୁ ଅଧିକ ହୋଇଛି। ଗତ 5 ତାରିଖରେ ପେଟ୍ରୋଲର ବେସ୍ ମୂଲ୍ୟ 43 ଟଙ୍କା 12 ପଇସା ଏବଂ ଡିଜେଲ ବେସ୍ ମୂଲ୍ୟ 46 ଟଙ୍କା 53 ପଇସା ଥିଲା। ବିଗତ 11 ଦିନ ଭିତରେ ପେଟ୍ରୋଲ ଉପରେ ବେସ୍ ମୂଲ୍ୟ 1 ଟଙ୍କା 4 ପଇସା ଏବଂ ଡିଜେଲ ଉପରେ 2 ଟଙ୍କା 33 ପଇସା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନ୍ଡିଏ ସରକାର ଆସିବା ପରେ ତୈଳ ଦର 330% ବୃଦ୍ଧି କରିଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଜବାବରେ ବିଜେପି କହିଛି, ତେଲ ଦର ବୃଦ୍ଧି ନେଇ କେନ୍ଦ୍ର ସରକାର ଚିନ୍ତିତ। ରାଜ୍ୟ ସରକାର 26% ଭ୍ୟାଟ୍ ବାବଦକୁ ପାଉଛନ୍ତି। ହେଲେ କେନ୍ଦ୍ର ସରକାର 2015 ଏବଂ 2018ରେ ତେଲ ଦାମ 2 ଟଙ୍କା ଲେଖାଏଁ ହ୍ରାସ କରାଉଥିବା ବେଳେ ରାଜ୍ୟ ସରକାର କାହିଁକି କମାଉନାହାନ୍ତି ବୋଲି ପ୍ରଶ୍ନ କରିଛି ଭାଜପା।
22/10/2018ରେ 43 ଟଙ୍କା 8 ପଇସା ପେଟ୍ରୋଲର ବେସ୍ ପ୍ରାଇସ୍ ଥିଲାବେଳେ 48 ଟଙ୍କା 21 ପଇସା ଡିଜେଲର ବେସ୍ ପ୍ରାଇସ୍। କ'ଣ ପାଇଁ ପେଟ୍ରୋଲ ଠାରୁ ଡିଜେଲ 5 ଟଙ୍କା ଅଧିକ ବେସ୍ ପ୍ରାଇସ୍ ଭାବରେ କେନ୍ଦ୍ର ସରକାର ନେଉଛନ୍ତି, ତାର ସ୍ପଷ୍ଟୀକରଣ ରଖିବା ଦରକାର।
ପୁରାପୁରି ଭାବରେ ମୁଁ କହିଲି, ଯେତେବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆପଣ ଯାଆନ୍ତୁ ଡିଜେଲ କିଣିବେ ଶସ୍ତା, ପଶ୍ଚିମବଙ୍ଗ ଯାଆନ୍ତୁ ଡିଜେଲ କିଣିବେ ଶସ୍ତା, କିନ୍ତୁ ଓଡ଼ିଶାରେ ଟ୍ରକ୍ ବାଲା ଡିଜେଲ କିଣୁନାହାନ୍ତି, କାହିଁକିନା ସେ ପଶ୍ଚିମବଙ୍ଗରୁ ପକେଇକି ଆଉଛନ୍ତି, ନହେଲେ ସେପଟେ ଛତିଶଗଡ଼ରୁ ପକେଇକି ଆସୁଛନ୍ତି। ତାର କାରଣଟା ଯଦି ଶଶୀବାବୁ ବୁଝିପାରୁନାହାନ୍ତି, କିଛି ନଥାଇକିରି 22 ଟଙ୍କା 50 ପଇସା ଗୋଟେ ଲିଟରରେ ପୁରାପୁରି ଲାଭ ନେଉଛନ୍ତି, ତାକୁ ତ କମେଇ ଦେଲେ ଓଡ଼ିଶା ଲୋକ ଲାଭବାନ ହୁଅନ୍ତେ, ତାକୁ କାହିଁକି କମଉନାହାନ୍ତି ଯୋଉଟା ତାଙ୍କ ହାତରେ ଅଛି।